ନମସ୍କାର। ଅକ୍ଷୟ ତୃତୀୟାରେ ମୋର ସମସ୍ତ ପ୍ରିୟ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭକାମନା, ଅନେକ ଶୁଭେଚ୍ଛା। ଅକ୍ଷୟ ତୃତୀୟା ଆପଣଙ୍କ ପାଇଁକି ଅକ୍ଷୟ କୀର୍ତ୍ତି ଆଣିଦେଉ, ଅକ୍ଷୟ ପୁଣ୍ୟ ଦେଉ, ଅକ୍ଷୟ କାର୍ଯ୍ୟ କରିବାରେ ସଫଳତା ପ୍ରାପ୍ତି ହେଉ। ଅକ୍ଷୟ ତୃତୀୟା ଏକ ଏତେ ସୁନ୍ଦର ଦିନ ଯେ ଏହି ଦିନରେ ଯେକୌଣସି କାର୍ଯ୍ୟ କରିଥିଲେ ବହୁତ ଶୁଭ ହେଇଥାଏ। କୁହାଯାଏ ଅକ୍ଷୟ ତୃତୀୟାରେ, ପୁରାଣରେ ମଧ୍ୟ ଉଲ୍ଲେଖ ଅଛି ଯେ ସତ୍ୟ ତ୍ରେତୟା ଯୁଗ ଆରମ୍ଭ ହେଇଥିଲା। ଏହି ଅକ୍ଷୟ ତୃତୀୟା ହେଉଛି କୁହାଯାଏ ଅବୁଝା ମୁହୂର୍ତ୍ତ। ବାର, ତିଥି, ନକ୍ଷତ୍ର କିଛି ଦେଖାଯାଏ ନାହିଁ। ଯେଉଁ କାର୍ଯ୍ୟ କରିଥିଲେ ଏ କାର୍ଯ୍ୟ ବହୁତ ସଫଳତା ହେଇଥାଏ। ଯଦି ଅକ୍ଷୟ ତୃତୀୟା କୃତିକା ନକ୍ଷତ୍ରରେ ଆରମ୍ଭ ହେଇକି ରୋହିଣୀ ନକ୍ଷତ୍ରରେ ଶେଷ ହୁଏ, ବହୁତ ଭଲ ହେଇଥାଏ। ଏଇ ବର୍ଷ ଏଇଭଳି ମଧ୍ୟ ପଡ଼ୁଛି। ଏଣୁ ଏହି ଅକ୍ଷୟ ତୃତୀୟାରେ ଆପଣ କିଛି ନୂଆ କାମ କରନ୍ତୁ। ମୁଁ ଆପଣଙ୍କୁ ସୁନ୍ଦର ସମୟ କହିବି। ଏଇ ଯେକୌଣସି କାମ କରିବେ, କିଛି ରତ୍ନ ଧାରଣ କରିପାରନ୍ତି, ଗଛ ଲଗାଇ ପାରନ୍ତି। ବିଦ୍ୟାର୍ଥୀମାନେ ଆପଣ ନୂଆ ଖାତା, ନୂଆ ପେନ୍ ପୂଜା କରନ୍ତୁ। ଯେଉଁମାନେ ଅର୍ଥ ଚାହୁଁଛନ୍ତି, ଏକ କଏନ୍କୁ ଧରିକି ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ, ନିଜ ଇଷ୍ଟ ଦେବୀ ଯେକୌଣସି ମନ୍ତ୍ର ଜପ କରନ୍ତୁ, କିନ୍ତୁ ଓଁ ଶ୍ରୀଂ ଶ୍ରୀଏ ନମ 108 ଥର ଜପ କରନ୍ତୁ। ଆପଣ 108 ଥର ଶ୍ରୀ ସୁକ୍ତମ ପଢ଼ିପାରିବେ କିମ୍ବା ଓଁ ଗୋଟିଏ ଥର ବି ପଢ଼ିପାରନ୍ତୁ, 9 ଥର ବି ପଢ଼ିବେ। ଗୋଟେ କଏନ୍କୁ ଧରିକି ତାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ହଳଦୀ ସିନ୍ଦୁର ଲଗାଇ ସେ କଏନ୍କୁ ଆପଣ ପର୍ସରେ ରଖନ୍ତୁ, ଡ୍ରରେ ରଖନ୍ତୁ, ବର୍ଷ ଭରି ରଖନ୍ତୁ। ଯେତେବେଳେ ବର୍ଷର ଏଣ୍ଡରେ ପୁଣି ଅକ୍ଷୟ ତୃତୀୟା ଆସିବ, ଏଇ କଏନ୍କୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେବେ। ପୁନଶ୍ଚ ଏଇଭଳି କରିବେ, ଅର୍ଥର ଅଭାବ ହେବ ନାହିଁ। ଅର୍ଥ ମିରାକଲ ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମ ମିଳିଯିବ। ତା ସହିତ ଆଜି ଗଙ୍ଗା ସ୍ନାନ କରାଯାଇଥାଏ। ଗଙ୍ଗା ଜଳରେ ଆପଣ ସ୍ନାନ କରନ୍ତୁ, ପିତୃଲୋକକୁ ଶ୍ରାଦ୍ଧ ଦିଅନ୍ତୁ, ପଶୁ ପକ୍ଷୀଙ୍କୁ ଜଳ ଦିଅନ୍ତୁ, ସୌଭାଗ୍ୟ ପ୍ରାପ୍ତି ହେବ। ଆଜି କିଛି ଚାଉଳ, ଲୁଣ, ଫଳ, ମିଠା ଦହି, ଲସି ଆଉ ପଙ୍ଖା ଏସବୁ ଦାନ କରିପାରିବେ। ଆଜି ଯାହା ଦାନ କରାଯାଏ, ଏ ଦାନର ଅକ୍ଷୟ ପୁଣ୍ୟ ମିଳିଥାଏ। ଯେଉଁ ଜିନିଷ ଆପଣଙ୍କୁ ଅଭାବ ହେଉଛି, ଯେଉଁ ଜିନିଷ ପାଇଁକି ଆପଣ କଷ୍ଟ ପାଉଛନ୍ତି, ଯେଉଁ ଗ୍ରହ ଆପଣଙ୍କର ଜାତକରେ ଭଲରେ ନାହାନ୍ତି, ବକ୍ରରେ ଅଛନ୍ତି, ନୀଚରେ ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ଆଜି ଦାନ କରନ୍ତୁ, କିଛି ସେବା କାର୍ଯ୍ୟ କରନ୍ତୁ। ସେ ଗ୍ରହ ସମ୍ବନ୍ଧିତ ଆଜି କିଛି ଓଥ୍ ନିଅନ୍ତୁ, ମୁଁ ଏଇ ମିଷ୍ଟେକ୍ ବାରମ୍ବାର କରୁଛି, ଆପଣ ମୁଁ ଆଉ କରିବି ନାହିଁ, ଆଉ ସେଇ କାର୍ଯ୍ୟ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କୁ ସହାୟ ହେବେ, ପ୍ରକୃତି ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ମନୁଷ୍ୟ ଯେତେ ପ୍ରତିକାର କରେ, ସବୁଠୁ ଶ୍ରେଷ୍ଠ ପ୍ରତିକାର ହେଇଥାଏ ତା'ର will power, ତା'ର କର୍ମ କରିବାର ଇଚ୍ଛା ଆଉ ନିଜ ପାଖରେ ନିଜେ ପ୍ରମିଜ୍ କରିବା। ଆଜି କିଛି ପ୍ରମିଜ୍ କରନ୍ତୁ। ନୂଆ ବର୍ଷ ଠାରୁ ଇଏ ଦିନ ଆହୁରି ବହୁତ ଷ୍ଟ୍ରଙ୍ଗ, ବହୁତ ପାୱାରଫୁଲ୍। ଗୋଟେ କିଛି କରିବା ପାଇଁକି ପ୍ରତିଜ୍ଞା କରନ୍ତୁ ବା ପ୍ରମିଜ୍ କରନ୍ତୁ, ଦେଖିବେ ଏଇ କାର୍ଯ୍ୟକୁ କରିବା ପାଇଁକି ଆପଣଙ୍କର ଏନର୍ମାସ୍ ପାୱାର ଆସିବ। ବା ଆପଣ ଯଦି ନିଜକୁ ବୁଷ୍ଟ କରିପାରୁନାହାନ୍ତି, ନିଜକୁ ପାୱାର ଦେଉନାହାନ୍ତି, ଆପଣ ଜାଣନ୍ତୁ ଯେ ଆପଣ ସେଇଟା ଲାୟକ ନୁହେଁ। ଯଦି ବି ଚାହୁଁଛନ୍ତି କୌଣସି କାର୍ଯ୍ୟ, ଯଦି ଗୋଟେ ବ୍ୟକ୍ତି ବହୁତ ଚାହେଁ ଆଉ ସଂକଳ୍ପ ଆଜି କରନ୍ତୁ, ନଡ଼ିଆ ବସେଇ କରିପାରିବେ, ନହେଲେ କଳସ ବସାନ୍ତୁ, ସଂକଳ୍ପ କରନ୍ତୁ, ମୁଁ ଏଇ କାର୍ଯ୍ୟ ଚାହୁଁଛି, ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତୁ। ଏଇସବୁ କାର୍ଯ୍ୟ ଆଜି କିଛି ବି ଆରମ୍ଭ କରନ୍ତୁ। ଘର କାର୍ଯ୍ୟ ଆରମ୍ଭ କରାଯାଇପାରେ, ଗୃହ ପ୍ରବେଶ କରିପାରିବେ, ନବବସ୍ତ୍ର ଧାରଣ କରିପାରିବେ। ଆପଣ ନାରୀମାନେ ସିନ୍ଦୁର କିଣନ୍ତୁ, ଚୁଡ଼ି କିଣନ୍ତୁ, ପିନ୍ଧନ୍ତୁ, କିଛି ଦାନ କରନ୍ତୁ, ବିବାହ ବ୍ରତ କୌଣସି କାର୍ଯ୍ୟ ଆପଣ ଆଜି କରିପାରିବେ। ଏର କୌଣସି ବ୍ୟକ୍ତିଙ୍କର ଆଜି କୌଣସି ଦ୍ୱାଦଶ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଏ କିଛି ଦେଖାଯାଏ ନା। ଆଜି ହେଉଛି ଆପେ ଆପେ ସିଦ୍ଧ ମୁହୂର୍ତ୍ତ, ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ଟାଇମ୍ କହୁଛି। ଆଜିର ଶୁଭ ସମୟ ହେଉଛି ସକାଳ 5:30ରୁ 7:10 ଭିତରେ କରିପାରିବେ, ନଚେତ 11:12ରୁ 11:21 ଭିତରେ କିଛି ବି କାମ କରିପାରିବେ। ପୁନଶ୍ଚ 1:51ରୁ 5:11 ଭିତରେ କିଛି କରନ୍ତୁ। ତାପରେ ଆପଣ ଇଭିନିଂ ଆୱାରରେ 6:46ରୁ 10:40 ଭିତରେ ଆପଣ କିଛି ବି କାମ କରନ୍ତୁ। ଏ କାମ ବହୁତ ବଢ଼ିଆ ରହିବ। ପୁନଶ୍ଚ ଆପଣଙ୍କୁ ଆଉ ସମୟ ମିଳିବନି, କାରଣ ରାତି 1 ପରେ ଅକ୍ଷୟ ତୃତୀୟା ସରିଯାଉଛି। ଏହି ସମୟରେ ଆପଣ କିଛି ମନ୍ତ୍ର ଜପ କରିପାରିବେ, ଗୁରୁ ଦୀକ୍ଷା ନିଅନ୍ତୁ। ଯେଉଁ ଗୁରୁ ମନ୍ତ୍ର ନେଇଛନ୍ତି ସେ ଗୁରୁ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଆପଣ ଯେଉଁ ମନ୍ତ୍ର ଡେଲି ପଢ଼ନ୍ତି ସେଇ ମନ୍ତ୍ରକୁ ପାଠ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ବି ଚାହୁଁଛନ୍ତି ଲାଇଫରେ, ସେ କାର୍ଯ୍ୟ ଆଜି କରନ୍ତୁ। ଲେଖି ଦିଅନ୍ତୁ, ଭଗବାନଙ୍କୁ ଆପ୍ଲିକେସନ୍ ଦିଅନ୍ତୁ ଲେଖିକି ମଧ୍ୟ, ଇଏ ମଧ୍ୟ ଆପ୍ଲିକେସନ୍ ମଞ୍ଜୁର ହେଇଯିବ। ଆଜି କିଛି ଭଲ କାମ କରନ୍ତୁ। ଲାଇଫ୍ର ଆମର ହେଉଛି ଯେତେବେଳେ ଆମେ ଗୋଟେ ଭଗବାନଙ୍କ ଠାରୁକୁ ଆସିଛୁ, ଭଗବାନଙ୍କର ନେଚରର ଯେତେବେଳେ ପିଓର ନ ହେଇଛୁ, ସେତେବେଳେ ଆମେ ଭଗବାନ ପାଖକୁ ଯାଇପାରିବୁନି, ଏଇ ଲାଇଫ୍ରେ କଷ୍ଟ ଭୋଗିବୁ। ଏତେ ଗୋଟେ ଭଲ କାମ କରନ୍ତୁ ଅନକଣ୍ଡିସନାଲ୍ ଲୋକମାନଙ୍କ ପାଇଁକି, ନିଜ ପାଇଁକି। ଫାଷ୍ଟ ହେଉଛି ନିଜ ପାଇଁକି। ନିଜକୁ ନିଜେ ଠକିବେନି, ମିଛ କହିବେନି କିମ୍ବା ଆରୋଗେଣ୍ଟ ହେବେନି। ଏକଦମ ଗୋଟେ ଭଲ ଗୁଣ ଆପଣଙ୍କ ପାଖରେ ଗୋଟିଏ ରଖନ୍ତୁ। ଏମିତି କଲେକ୍ଟ କରି କରିକି ବହୁତ ହେଇଯିବ ଯେତେବେଳେ ଭଗବାନ ଆପଣଙ୍କୁ ଆହୁରି ହାୟର ସ୍ତରକୁ ନେବେ। ମନୁଷ୍ୟର ହେଉଛି ବିଭିନ୍ନ ସ୍ତରକୁ ଯିବାକୁ ଅଛି। ଏଇ ବିଭିନ୍ନ ସ୍ତର ଆଉ କେବେ ମୁଁ କହିବି, କିନ୍ତୁ ଅକ୍ଷୟ ତୃତୀୟାର ଆଜି ପୂଜା କରନ୍ତୁ, ମଜା ନିଅନ୍ତୁ। ଅକ୍ଷୟ ତୃତୀୟାରେ ନିଜର ଉନ୍ନତି କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଇଏ ଆପଣଙ୍କ ପାଇଁକି ଆଶୀର୍ବାଦ ହେବ। ଆଉ ମୋ ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଅକ୍ଷୟ ତୃତୀୟାରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଈଶ୍ୱର ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ। ଧନ୍ୟବାଦ।